ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ଫୁଲ୍ ମଜାମସ୍ତି ହେବ। ଆଜି ଫୁଲ୍ ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରି ଭଲ ଭାବରେ ଦେଖିବେ ଟିକେ। ଆମର ଆଜି ଗୋଟେ ଫିଷ୍ଟ ହେଉଛି, ନୂଆ ବର୍ଷ ଗୋଟେ ଭଲ ଫିଷ୍ଟ ହେଉଛି। ଫିଷ୍ଟଟା ଆମେ ପୁରା ମିଳିମିଶି ସବୁ ପୁରା ଆମେ 10 ଜଣ ଆସିଥିଲୁ। ଏଇ ଆମ ସାଙ୍ଗସାଥି ଏବଂ ବଡ଼ ଭାଇ କେତେ ଜଣ ଆସିଥିଲେ, ମିଳିମିଶି ଗୋଟେ ଫିଷ୍ଟ କରିବୁ। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିବେ। ଆମର ଲାଷ୍ଟ ପର୍ଯ୍ୟନ୍ତ ଆମେ କାର୍ ରଖି ଏବଂ ଆମର ସବୁ ହଣ୍ଡା ହାଣ୍ଡି ଏବଂ ପାଣି ବୋଟଲ ଏବଂ ଆମର ମାନେ ରୋଷେଇ ସାମଗ୍ରୀ ସବୁ ଟୋଟାଲ୍ ଆମ ସାମଗ୍ରୀ ଧରି ସାରିଲା ପରେ ଆମେ ପୁରା ଉପରକୁ ଉଠି ଆସିଲୁ ଭାରି। ଏଇଟା ଆମେ ଆସିଛୁ ବରକନ୍ୟା ଜଳପ୍ରପାତ ପାଖକୁ, ପୁରା ଉପର ସେକ୍ସନ୍ ଆସିଛୁ ଭାରି। ସେଠି ଆମେ ଭୋଜି ଫିଷ୍ଟ କରୁଛୁ। କେମିତି କ'ଣ ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆମର ଚୁଲି ଲଗା ଆରମ୍ଭ ହେଇଗଲା। ଆଗକୁ ଆଗକୁ ଦେଖନ୍ତୁ ଭଲସେ। ଆମର କଟାକଟି ପ୍ରୋଗ୍ରାମ ଆମର ବୁଧିଆ ବାବୁ ଏବଂ ଆମର ଗୋବିନ୍ଦ ବାବୁ। ତାପରେ ମୁଁ ପରେ ଟିକେ ଭିଡ଼ିଓ ସୁଟ୍ କରିଦେଇଛି, ଅଳ୍ପ ଅଳ୍ପ ଟିକେ ଟିକେ କରିଦେଇଛି, ସବୁଆଡ଼େ ବୁଲେଇ ବୁଲେଇ କରିଦେଇଛି। ଆମର ପିଣ୍ଟୁ ଭାଇ ଆମର ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତି ପିଣ୍ଟୁ ଭାଇ ଆମର, ସେ ପିଆଜ କାଟୁଛନ୍ତି, କାନ୍ଦି କାନ୍ଦି କିନ୍ତୁ କାଟୁଛନ୍ତି। କେମିତି କ'ଣ ଲାଗୁଛି କହିବେ, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଟୋଟାଲ୍ ଭିଡ଼ିଓ ତ ମୁଁ ଭଲସେ ଭାବରେ ବନେଇ ପାରିନି, ଆଉ ଯେତିକି ଯେତିକି ଅଳ୍ପ ଅଳ୍ପ ବନେଇଛି ଟିକେ ଭଲ ଭାବରେ ଦେଖନ୍ତୁ। ଆଉ ଆମର ଅଶୋକ ବାବୁ ଆମର ପିଆଜ ଘଣ୍ଟା ଘଣ୍ଟି କରୁଛନ୍ତି ଚିକେନ୍ ପାଇଁ। ଚିକେନଟା ଭଲ ଭାବରେ ସେ କରିବେ। ଆମ ଗୋବିନ୍ଦ ବାବୁ କରୁଛନ୍ତି, ପ୍ଲସ୍ ଅଶୋକ ବାବୁ ଟିକେ ଭଲ ଭାବରେ କରୁଛନ୍ତି। ପିଆଜ କଷାକଷି କରିସାରିଲା ପରେ ସିଏ ଆଗକୁ ଅନ୍ୟ ଅନ୍ୟ ସିଷ୍ଟମ୍ ସବୁଆଡ଼େ ଇଆଡ଼େ ସିଆଡ଼େ ବୁଲାବୁଲି କରି ଦେଖୁଛନ୍ତି। ଆମର ଚାଖଣା ଟିକେ ହେବ, ଚୁଙ୍ଗୁଡ଼ିଟା ପାଗ, ଚୁଙ୍ଗୁଡ଼ିଟା ଟିକେ ଲୁଣ ପଡ଼ିବ, ହଳଦୀ ଟିକେ ପଡ଼ିବ, ତାକୁ ବାଗେଇ ଟିକେ କଡ଼େଇରେ ଭଜା ଭଜି ହେଲେ ଚାଖଣା ପ୍ରୋଗ୍ରାମ୍ ହେଇଯିବ। ଟୋଟାଲ୍ ଆମର ସବୁ ରୋଷେଇ ସରିଲା, ଚାଖଣା ସରିଲା, ସବୁ ସରିଲା। ଏବେ ଆମେ ଖାଇବା ଆରମ୍ଭ କରିଦେଇଛୁ। ଖାଇବା ଆରମ୍ଭରେ ଲାଷ୍ଟକୁ ଭିଡ଼ିଓ ସୁଟ୍ ଟିକେ ଟିକେ କରିଦେଇଛି, ଭଲ ଭାବରେ ଦେଖେଇ ପାରିନି, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିଛି। କେମିତି କ'ଣ ଲାଗୁଛି ନିଶ୍ଚୟ ଛୋଟିଆ ଗୋଟେ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।